ଓମ୍ ଶ୍ରୀ ଗଣେଶାୟ ନମଃ। ଆୟୁ ଓ ଆରୋଗ୍ୟ। ଆୟୁର ଅର୍ଥ ହେଲା ବୟସ। ଅଳ୍ପ ଆୟୁ ଅର୍ଥାତ୍ ବୟସ କମ, ଅକାଳ ମୃତ୍ୟୁ। ଆପଣ ବିଶ୍ୱରେ ଦେଖୁଛନ୍ତି, ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ମଣିଷ ଅକାରଣ ଅକାଳ ମୃତ୍ୟୁବରଣ କରୁଅଛନ୍ତି। ଆମ ହିନ୍ଦୁ ସନାତନ ଧର୍ମ ଋଷିମୁନିମାନେ ବେଦଶାସ୍ତ୍ର ଲେଖିଲା ସମୟରେ ପରୀକ୍ଷଣ, ନିରୀକ୍ଷଣ, ଟେଷ୍ଟିଂ ପରେ ଲେଖିଲେ। ଆପଣ ରୁଦ୍ରାଭିଷେକ ନାଁଟା ଶୁଣିଥିବେ, ଯେଉଁଟାକି ଶିବ ମନ୍ଦିର ଶିବଲିଙ୍ଗରେ କରାଯାଏ, ଯଜ୍ଞରେ କରାଯାଏ। ତ ରୁଦ୍ରାଭିଷେକରେ 10 ଗୋଟି ଅଧ୍ୟାୟ ଅଛି। ଏ 10ଟା ଅଧ୍ୟାୟର 10ଟା ରହସ୍ୟ ଅଛି। ରୁଦ୍ରାଭିଷେକ ଦ୍ୱାରା ପୂର୍ବ ଜନ୍ମ ଜନ୍ମାନ୍ତର ପାପ, ଶ୍ରାପ, ଦୋଷ ସମୟ ଅନୁସାରେ ଧୀରେ ଧୀରେ କମ ହେଇଯାଏ। ଆଉ ଯୋଉଟା ଅଳ୍ପ ଆୟୁ ମୁଁ କହିଲି, ଆୟୁ ଜନ୍ମରୁ ଯୋଉ ମଣିଷ ଦେହରେ ଯୋଉ ଆତ୍ମାଟା ଅଛି, ସେ ଆତ୍ମା ଯଦି ଅଳ୍ପ ଆୟୁ ଥାଏ, ତାହେଲେ ରୁଦ୍ରାଭିଷେକ ମାଧ୍ୟମରେ ସେହି ଆତ୍ମା ପୂର୍ଣ୍ଣ ଆୟୁ ହେଇଯାଏ, ଅର୍ଥାତ୍ ତାର ଅକାଳ ମୃତ୍ୟୁ ଦୋଷଟା କଟିଯାଏ ରୁଦ୍ରାଭିଷେକରେ। ଯେଉଁମାନେ ରୋଗରେ ପୀଡ଼ିତ, ତାଙ୍କ ରୋଗ ମଧ୍ୟ ରୁଦ୍ରାଭିଷେକ ଦ୍ୱାରା ସ୍ତମ୍ଭନ ହେଇଯାଏ, ଅର୍ଥାତ୍ ରୋଗ ଆଗକୁ ବଢ଼େ ନାହିଁ, ରୋଗ କମି ହେଇଯାଏ। ଏହା ରୁଦ୍ରାଭିଷେକର ରହସ୍ୟ। ତା ସହିତ ଗ୍ରହ, ନକ୍ଷତ୍ର, ରାଶିର ମଧ୍ୟ ଜଏଣ୍ଟ ଅଛି। ପିତୃଦୋଷ, ମାତୃଦୋଷ, ଗୁଣିଗାରିଡ଼ି ଦୋଷ, ବନ୍ଧନ ଦୋଷ, ସନ୍ତାନ ଦୋଷ, ବିବାହ ଦୋଷ ମଧ୍ୟ ରୁଦ୍ରାଭିଷେକ ସହିତ କନେକ୍ଟ ଅଛି। କିନ୍ତୁ ବର୍ତ୍ତମାନ ମୁଁ ଯାହା ସର୍ଭେ କଲି, ଭାରତ ଦେଶରେ ହିନ୍ଦୁମାନଙ୍କ ମଧ୍ୟରୁ 99.9% ହିନ୍ଦୁ ସନାତନ ଭାଇମାନେ ତାଙ୍କ ଜୀବନରେ କେବେ ମଧ୍ୟ ରୁଦ୍ରାଭିଷେକ କରେଇ ନାହାନ୍ତି, କେବେ ମଧ୍ୟ କରେ ନାହାନ୍ତି। ଆପଣ ବି ବୁଝନ୍ତୁ, କାରଣ ମୋ ଜୀବନରେ ମୁଁ ଅନେକ ସାମୂହିକ ରୁଦ୍ରାଭିଷେକ କରେଇଛି ଓ ଅନେକ ପରିବାର ସାମିଲ ହେଲେ। ସେହି ପରିବାରମାନଙ୍କର କହିବାର ଅଛି ଯେ 15 ବର୍ଷ ହେଲା, 20 ବର୍ଷ ହେଲା, ଆମେ ମାନସିକ ତ କରିଦେଇଛୁ ରୁଦ୍ରାଭିଷେକ, କିନ୍ତୁ କରେଇ ପାରୁନାହୁଁ। ରୁଦ୍ରାଭିଷେକରେ 10 ଗୋଟି ଅଧ୍ୟାୟ ଅଛି। ତ କଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁମାନେ ପଣ୍ଡିତ ଭାଇ ଅଛନ୍ତି, ଯେଉଁମାନେ ରୁଦ୍ରାଭିଷେକ ଶିଖିଛନ୍ତି, ଆପଣଙ୍କୁ ମୋର ହାତ ଯୋଡ଼ି ବିନମ୍ର ନିବେଦନ, ରୁଦ୍ରାଭିଷେକ 40 ମିନିଟରୁ ଅଧିକ ଲାଗେ ନାହିଁ। କର୍ତ୍ତା ଉପସ୍ଥିତ ରହିବାର ଆବଶ୍ୟକତା ନାହିଁ। ଯଦି କର୍ତ୍ତା ଆସିଲେ ବି ଭଲ। ଆପଣ ଗୋଟିଏ ରୁଦ୍ରାଭିଷେକ ମନ୍ଦିର କମିଟିର ଡୋନେସନ୍, ଆପଣଙ୍କର ଦକ୍ଷିଣା, ପୂଜନ ସାମଗ୍ରୀ ସହିତ। ପୂଜନ ସାମଗ୍ରୀ ତ କିଛି ଲାଗେ ନାହିଁ। ପୂଜନ ସାମଗ୍ରୀ ରୁଦ୍ରାଭିଷେକରେ କିଛି ଲାଗେ ନାହିଁ। ଅଧିକରୁ ଅଧିକ ଯଦି କିଏ ଚାହିଁବ, 2 ଲିଟର ଗାଈ କ୍ଷୀର ଲାଗିବ। ଆପଣମାନେ 1200 ଟଙ୍କାରେ ରୁଦ୍ରାଭିଷେକ କରନ୍ତୁ। 1200 ଟଙ୍କାରେ ବି ଆପଣ ବହୁତ ଲାଭ ପାଇବେ। ଆଜି ଗଛ ଗୋଟେ ଆପଣ ଲଗେଇବେ, ଆସନ୍ତା ସମୟରେ ଫଳ ପାଇବେ। ଆପଣ ପ୍ରତିବର୍ଷ ମିନିମମ୍ 365 ଫ୍ୟାମିଲି ପାଇଁ କରନ୍ତୁ। ତାଙ୍କ ଜୀବନରେ ଚେଞ୍ଜିଂ ନିଶ୍ଚିତ ଭାବରେ ଆସିବ। ସେଇ 365 ଫ୍ୟାମିଲି ବଂଶାନୁକ୍ରମିକ ଆପଣଙ୍କର ଗୁଣଗାନ ଗାଇବେ। ତ 1200 1300ରୁ ଅଧିକ ନିଅନ୍ତୁ ନାହିଁ।
40 ମିନିଟର ପାଠ, ଯେ ଧୀର ଧୀର ପଢ଼ିବ ଯେ ପଣ୍ଡିତ, ଗୋଟେ ଘଣ୍ଟା ଲାଗିବ। ଆପଣ 1200 1300 ଟଙ୍କାରେ ଆରମ୍ଭ କରନ୍ତୁ। ମୁଁ 5ଟା ପଣ୍ଡିତ ଗୋଟେ ଶିବ ମନ୍ଦିରରେ ବସେଇଛି। ମୋ ଜୀବନରେ ମୁଁ ଅନେକ ଅନୁଷ୍ଠାନ କରେଇଛି। ଆମର ପ୍ରତ୍ୟେକ ଅନୁଷ୍ଠାନରେ ମୁଁ ଆଗରୁ ଡିକ୍ଲେୟାର କରିଦିଏ ଯେ ଯେଉଁ ବିଧବା ମା ମାନେ ଅନୁଷ୍ଠାନରେ ସାମିଲ ହେବା ପାଇଁ ଚାହୁଁଅଛନ୍ତି, ଯାହା ପାଖରେ ପଇସା ନାହିଁ, ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ। ଆଜି ବି ଅନ୍ the record ମୁଁ କହୁଛି, କଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆପଣ ବିଶ୍ୱର ଯେକୌଣସି ଗାଁରେ ବିଧବା ମା ମାନେ ଅଛନ୍ତି, ଆପଣଙ୍କର ଅଲ୍ ଫ୍ୟାମିଲି ମେମ୍ବର୍ସ ନାଁ ମୋର ହ୍ୱାଟ୍ସଆପ୍ରେ ଦେବେ। ଯଦି ଆପଣଙ୍କର ପାଖରେ ପଇସା ନାହିଁ, ମୁଁ ଫ୍ରି ଅଫ୍ କଷ୍ଟ କରିଦେବି। ମୁଁ ଅନେକ ଅନୁଷ୍ଠାନ କରେଇଛି। ବିଧବା ମା ମାନଙ୍କ ଯାହା ପାଖରେ ପଇସା ନାହିଁ, ମୁଁ କେବେ ନେଇନାହିଁ। ବଡ଼ ବଡ଼ ଯଜ୍ଞରେ ମଧ୍ୟ ମୁଁ ବିଧବା ମା ମାନଙ୍କୁ ପ୍ରଥମ ଅଧିକାର ଦେଲି, ଆପଣ ମୁଖ୍ୟ କର୍ତ୍ତା ହେବେ, ମୁଖ୍ୟ କର୍ତ୍ତା କରିଛି। ପଣ୍ଡିତ ଭାଇମାନେ, ଜନ୍ମ ଜାତକ ପତ୍ରିକା ହେଉଛି 100% ମିଥ୍ୟା। ଆପଣ ଗୋଟେ ପଞ୍ଜିକା କିଣିକରି ଆଣୁଛନ୍ତି, ଲୋକର ଜାତକ ଦେଖିକରି ଯେଉଁ ପ୍ରକାର ଆପଣ ଶବ୍ଦ ଗୁଡ଼ାକ କହୁଛନ୍ତି, ଆପଣଙ୍କର ଚିନ୍ତନ ଶବ୍ଦରୁ ଧନୀମାନେ ଆପଣଙ୍କର ସାଙ୍ଗରେ ନାହାନ୍ତି। ଯେଉଁ ପଣ୍ଡିତ ସହିତ ଧନୀମାନେ ମିଶିବେ, ସେଇ ପଣ୍ଡିତ ଏ ପୃଥିବୀ ଧରତୀରେ ଯଜ୍ଞ କରିବ। ନମ୍ବର 2, ମୁଁ ଗୋଟେ ପ୍ରବଚନ ଶୁଣୁଥିଲି। ପଣ୍ଡିତ ଭାଇ, ଯେକୌଣସି ବ୍ୟକ୍ତି ପଣ୍ଡିତ ହେଇପାରିବ। ମୁଁ ଅଗ୍ରୱାଲର ପୁଅ, ମୋ ନାଁ ହେଉଛି ସୁନୀଲ ମିତ୍ତଲ, ଗୋତ୍ର ହେଉଛି ମିତ୍ତଲ। ଧନ କମାଇବା ପାଇଁ ମୁଁ ବସ୍ତ୍ର ଧାରଣ କରେ ନାହିଁ। ଆଉ ଏଇ ପ୍ରବଚନଟା ଇଣ୍ଟରନ୍ୟାସନାଲ ପ୍ରବଚନ, କୌଣସି ରାଜ୍ୟ ପାଇଁ ନୁହଁ। ତ ଗୋଟେ ପଣ୍ଡିତ ଗୋଟେ ପ୍ରବଚନ ଦଉଥିଲେ, ଏମିତି 400 500ଟା ଲେଡ଼ିସ୍ ମାନେ ବସିଥିଲେ, ମହିଳା ମା ଭଉଣୀମାନେ। ସେ ପଣ୍ଡିତ ଭାଇ ପ୍ରବଚନରେ କହିଲେ ଅନ୍ the record ଟିଭିରେ ଯେ ଏଠି ଲେଖା ହେଇଛି ବେଦାଙ୍ଗୀ ମାନଙ୍କୁ ସ୍ୱର୍ଣ୍ଣଦାନ ଦେବ। ତାପରେ ମୁହଁକୁ ଟିକେ ଏମିତି ଏମିତି, ଏମାନେ ଷ୍ଟାଇଲ ଜାଣିଛନ୍ତି, ଠକ ଭଣ୍ଡ ଲୋକଙ୍କର ବହୁତ ଷ୍ଟାଇଲ। ମୁଁ ସେଥିପାଇଁ ପ୍ରତ୍ୟେକ ପ୍ରବଚନରେ କୁହ, 99% ପଣ୍ଡିତ ଠକ ଭଣ୍ଡ। ସ୍ୱର୍ଣ୍ଣ ଦାନ ଦେବ। ମୁଁ ଶୁଣିଲି, ମୁଁ କହିଲି ବେଦରେ ତ ଲେଖାଗଲା ଗହମକୁ କନକ, କନକ ଅର୍ଥ ସ୍ୱର୍ଣ୍ଣ, ଏଟା ବେଦରେ ଲେଖାଗଲା। କିନ୍ତୁ ସେ ଯେଉଁ ବେଦାଙ୍ଗୀ ପଣ୍ଡିତ ପ୍ରବଚନ ଦେଉଥିଲା, ସମସ୍ତଙ୍କ ଠାରୁ ସୁନା ଲୁଣ୍ଠନ କରିନେଲା। ମହିଳାମାନେ, ମା ଭଉଣୀମାନେ ଘରୁ ଚୋରି କରିକିରି ସୁନା ବି ଦେଇଛନ୍ତି। ଏଟା ସାରା ବିଶ୍ୱରେ ଚାଲିଛି ଏ ଗେମ୍ଟା, ସ୍ୱର୍ଣ୍ଣଦାନ। ଆମ କୌଣସି ହିନ୍ଦୁ ଧର୍ମର ପୂଜା ପାଠ, ଘର ପ୍ରବେଶର ସୁନା ଲାଗେ ହିଁ ନାହିଁ। ଗହମକୁ କନକ କୁହାଯାଏ। ଶନି ଗ୍ରହ ଦୋଷ ଯାହାକୁ ଲାଗିଥିବ କିମ୍ବା ଯେ ସୁନା ଦାନ ଦେବା ପାଇଁ ଚାହେଁ, ଗହମ ଦାନ ଦେଇପାରିବ। ଏବଂ କୌଣସି ସୁନାରୀ ଦୋକାନକୁ ଯିବେ, ସୁନା ତିଆରି ଦୋକାନକୁ, ସୁନାରୀକୁ କହିବେ ଗୋଟେ ରୂପାର ୱେର୍ ତାର, ରୂପାର ଗୋଟେ ତାର, ଏମିତି ଛୋଟ ପତଳା ତାର, ଏ ଉପରେ 10 ଟଙ୍କାର ସୁନା ପାଣି ଟିକେ ଦେଇଦିଅ। 10 ଟଙ୍କାର ନଦେଲେ ବି 50 ଟଙ୍କା ସୁନା ପାଣି, ତାହାକୁ ନେଇକରି ଯେକୌଣସି ଶିବଲିଙ୍ଗରେ ଚଢ଼େଇ ଦେବେ। ଏଟା ହିଁ ସୁନା ଦାନ। ଶନି ଗ୍ରହ ପାଇଁ ଟିକେ ଦିଆଯାଏ 10 ଟଙ୍କା ସବୁ। ଏହି କଥା ପଣ୍ଡିତ ଭାଇମାନେ ଆପଣ କାହିଁକି କ୍ଲିୟର କଟ୍ କହୁନାହାନ୍ତି? ଏଭ୍ରି ଇୟର ବର୍ଷକୁ 2000 ପ୍ଲସ୍ ରୁଦ୍ରାଭିଷେକ ଶିବଙ୍କର ଆଶୀର୍ବାଦରୁ ମୋର ମାଧ୍ୟମରେ ହେଉଛି। ବନ୍ଧନକୁ ସମୟ ଅନୁସାରେ ଖୋଲିଦେବ ରୁଦ୍ରାଭିଷେକ। କିନ୍ତୁ ଆଜି ପଣ୍ଡିତ ଭାଇମାନଙ୍କର ଦୁର୍ବଳତା, 99% 9 ହିନ୍ଦୁ ଭାଇମାନେ ରୁଦ୍ରାଭିଷେକ କରିପାରିଲେ ନାହିଁ।
ଭାଗ୍ୟ ବୋଲିବାଟା କିଛି ନାହିଁ। ଆମର ଶବ୍ଦ ହିଁ ଆମର ଭାଗ୍ୟ। ଆମେ ଯେମିତି ଶବ୍ଦ କହିବା, ଯେମିତି ଭାଷା କହିବା, ସେଟା ଆମକୁ ଭାଗ୍ୟ କାମ କରିବ। ଆମ ପୁଅ ଝିଅକୁ ସେହି ଶବ୍ଦରୁ ହିଁ ଭାଗ୍ୟ ତିଆରି ହେବ। କୌଣସି ଭଗବାନ କା ମଥାରେ ଭାଗ୍ୟ ଲେଖି ନାହାନ୍ତି। କୌଣସି ଭଗବାନ ଲେଖି ନାହାନ୍ତି। ଭଗବାନ ଶବ୍ଦ ଦେଇଛନ୍ତି। ଯାର ଶବ୍ଦ ଯେତେ ମଧୁର, ଯେତେ ମିଠା ହେବ, ତାଙ୍କ ପୁଅ ଝିଅ ଆଜି ନହେଲେ କାଲି ସୁଖ, ଶାନ୍ତି, ଧନ ଧାନ୍ୟ, ଆୟୁ, ଆରୋଗ୍ୟରେ ପରିପୂର୍ଣ୍ଣ ହେବେ। ଗୋଟିଏ ସମୟ ଥିଲା, ପଣ୍ଡିତ ଭାଇମାନେ ବାସ୍ତୁକୁ ମାନୁନଥିଲେ। ଆଜି ସେହି ପଣ୍ଡିତ ଭାଇମାନେ ଘର ତିଆରି କଲେ ବାସ୍ତୁ ଦେଖିକରି ଘର ତିଆରି କରୁଛନ୍ତି। ହଁ ନା ନାହିଁ? ମୁଁ ବାସ୍ତୁର ପାଞ୍ଚଟି କୋଣ ବିଷୟରେ କହିଦେଉଛି। ଐଶାନ୍ୟ, ଅଗ୍ନେୟ, ନୈଋତ୍ୟ ଓ ବାୟବ୍ୟ ଓ ବ୍ରହ୍ମସ୍ଥାନ, ପାଞ୍ଚଟି କୋଣ। ଏ ପାଞ୍ଚଟି କୋଣକୁ ପାଞ୍ଚଟି ଦେବାଦେବୀ କଣ୍ଟ୍ରୋଲ କରନ୍ତି। ଆମ ହିନ୍ଦୁ ସନାତନ ଧର୍ମରେ ପଞ୍ଚଦେବ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ବିଷ୍ଣୁ, ସୂର୍ଯ୍ୟ, ଶିବ ଆଉ ଶକ୍ତି ଦୁର୍ଗା। କିନ୍ତୁ ପଣ୍ଡିତ ଭାଇମାନେ ଏତେ ଆପଣଙ୍କର ପୂର୍ବପୁରୁଷ ଚାଲାକି କଲେ ଯେ ବିଷ୍ଣୁକୁ ଲୁକାୟତ ରଖିଦେଲେ ଆଉ ଲୋକଙ୍କୁ ବିଷ୍ଣୁଙ୍କ ରୂପ ଦେଇଦେଲେ। କାହିଁ ଏତେ ଚାଲାକି ପଣ୍ଡିତ ଭାଇମାନେ? ଏଟା ହେଉଛି ବିଷ୍ଣୁ, ବୃହସ୍ପତି ଗ୍ରହ ସହିତ କନେକ୍ଟ, ମଣିଷର ରୋଗ ନାଭିଚକ୍ର ସହିତ କନେକ୍ଟ, ପଇସା ସହିତ କନେକ୍ଟ। ବିଷ୍ଣୁ ସହସ୍ରନାମ। ଏହାଙ୍କର ବାର ହେଉଛି ଗୁରୁବାର। ଦୁର୍ଗା ମାଙ୍କର ପୂଜା ଦଶହରା ପୂଜା ପରେ ବିଷ୍ଣୁଙ୍କର ଯଜ୍ଞ ହେବା କଥା, କିନ୍ତୁ ପଣ୍ଡିତ ଭାଇମାନେ ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା ଫିଟ୍ କରିଦେଲେ। ବିଷ୍ଣୁଙ୍କର ଯଜ୍ଞ ଯେଉଁ ଗାଁରେ ହେବ, ସେଇ ଗାଁରେ ଲକ୍ଷ୍ମୀ ଆସିବେ। ଆମେ ଗ୍ରାମାଞ୍ଚଳକୁ ଯାଇକି ଦେଖୁଛୁ, ଦୁର୍ଗା ପୂଜା ସରିଲା ପରେ କ'ଣ ଚାଲିଛି? ନାଇଁ, ଲକ୍ଷ୍ମୀଙ୍କର ପୂଜା। କିଏ କହିଲା? ପଣ୍ଡିତ କହିଲା। ପଣ୍ଡିତ ମାନଙ୍କର, ପଣ୍ଡିତଙ୍କର ଜାଳରେ ଯେ ଫସିଲା, ସେ ବଂଶାନୁକ୍ରମିକ ଗରିବ ହେଇକି ରହିବ। କାହିଁକି ନା 99% ପଣ୍ଡିତ ଡୁପ୍ଲିକେଟ୍। ତ ବର୍ତ୍ତମାନ ବାସ୍ତୁ କହୁଛି ମୁଁ, ଗୋଟିଏ କୋଣ କହିଦେଉଛି। ମୁଁ ଆଗେ ବାସ୍ତୁ ଶାସ୍ତ୍ର କାମ କରୁଥିଲି, ଘର ଘରକୁ ଦେଖିବା ପାଇଁ ଯାଉଥିଲି, ଫ୍ରି ଅଫ୍ କଷ୍ଟ ଦେଖୁଥିଲି। ମୁଁ ପଇସା କେବେ ନେଇନି କାଠୁ। ମୁଁ ଧନୀ ଘରର ପୁଅରେ ଭାଇ। ନୈଋତ୍ୟ କୋଣ, ନିଜ ଘର ହଉ କିମ୍ବା ଭଡ଼ା ଘର ହଉ କିମ୍ବା ସରକାରୀ ଘର ହଉ, ଦକ୍ଷିଣ ଆଉ ପଶ୍ଚିମ କର୍ଣ୍ଣରକୁ କୁହାଯାଏ ନୈଋତ୍ୟ କୋଣ। 25% ଭାଗ ନୈଋତ୍ୟ କୋଣ। ଯେମିତି ପଞ୍ଚଦେବର କଥା କହିଲି, ସେ ମଧ୍ୟରେ ବ୍ରହ୍ମାସ୍ଥାନ ହେଉଛି ମଝିରେ। ମଝିରେ ବି ଗୋଟେ ଦେବାଦେବୀ ଅଛନ୍ତି। ବର୍ତ୍ତମାନ ନୈଋତ୍ୟ କୋଣ ତ ନୈଋତ୍ୟ କୋଣ ଦକ୍ଷିଣ ଆଉ ପଶ୍ଚିମ କୋଣ 25%। ଏହି କୋଣରେ ଯଦି ମୁଖ୍ୟ ଦ୍ୱାର ଥାଏ, ହେଲେ ସେଇ ବାସଗୃହରେ ରହୁଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ଜୀବନ ଦୁଃଖ କଷ୍ଟ ଭୋଗ କରିବେ। ସେଇ ବାସଗୃହର ଝିଅ କାହା ସହିତ ଲଭ୍ ମ୍ୟାରେଜ କରି ପଳେଇବ। ଲଭ୍ ହେବାଟା ସୁନିଶ୍ଚିତ, ପୁଅ ହଉ କି ଝିଅ ହଉ। ମୁଁ ନା କହିବି ନାହିଁ। ଆମର ସମୁଦି ଘର ବାସଗୃହ ମଧ୍ୟ ନୈଋତ୍ୟ କୋଣରେ ମୁଖ୍ୟ ଦ୍ୱାର ବୋଲି ଆମର ଭାଇର ଝିଅ ଲଭ୍ କରିକି ଲଭ୍ ମ୍ୟାରେଜ ହେଇଛି। ନା କହିବି ନାହିଁ। ତ କହିଲି ନୈଋତ୍ୟ କୋଣ, ଝିଅ ନହେଲେ ପୁଅ ଲଭ୍ ମ୍ୟାରେଜ କରିବ। ସେହି ବାସଗୃହରେ ରହୁଥିବା ବ୍ୟକ୍ତିଙ୍କର ଆକ୍ସିଡେଣ୍ଟ ହେବ। ସେହି ବାସଗୃହରେ ରହୁଥିବା ବ୍ୟକ୍ତି ଧନହୀନ ରହିବ। ସେହି ବାସଗୃହରେ ରହୁଥିବା ବ୍ୟକ୍ତି ମୁଣ୍ଡ କାମ କରିବ ନାହିଁ, ପଇସା ଆସିବ ନାହିଁ। ଆପଣ ଦେଖନ୍ତୁ, ବିଶ୍ୱରେ ଯେତେ ମଧ୍ୟ ନୈଋତ୍ୟ କୋଣ ବାସଗୃହରେ ରହୁଛନ୍ତି, ତାଙ୍କ ପ୍ରୋବ୍ଲେମଟା ଚାଲିଛି। ଏହାର କୌଣସି ଯନ୍ତ୍ର ମନ୍ତ୍ର କାମ କରେ ନାହିଁ। ମିନିମମ୍ 121 ଶିବଲିଙ୍ଗରେ ଲଘୁ ମହାରୁଦ୍ରାଭିଷେକ କରିବେ। 121, ଏ ଗୋଟେ ଦିଟା ନାହିଁ, 121। କିମ୍ବା ସେ ଘର ଯୋଉ ଦିନ ହେଲେ ଛାଡ଼ିକି ନୂଆ ଘରକୁ ଯିବେ। ତାର କୌଣସି ଯନ୍ତ୍ର ମନ୍ତ୍ର କାମ କରେ ନାହିଁ। ଆପଣଙ୍କ ଗାଁରେ ଦେଖନ୍ତୁ, ନୈଋତ୍ୟ କୋଣ ବାସଗୃହରେ ଯେତେ ଲୋକ ରହୁଛନ୍ତି, ନୈଋତ୍ୟ କୋଣରେ ଦ୍ୱାରମୁହଁ ଥାଉ କିମ୍ବା ଟଏଲେଟ୍ ଟ୍ୟାଙ୍କ ଥାଉ କିମ୍ବା ହ୍ୟାଣ୍ଡପମ୍ପ ଥାଉ କିମ୍ବା କୂଅ ଥାଉ କିମ୍ବା ନୈଋତ୍ୟ କୋଣ କାନ୍ଥଟା ବଙ୍କା ଥାଉ, ଗ୍ରାମାଞ୍ଚଳରେ ବହୁତ ନୈଋତ୍ୟ କୋଣ ଦୋଷ ବାସଗୃହରେ ଲୋକ ରହୁଛନ୍ତି। ତ ସେ ସମସ୍ୟା ଦେବ ହିଁ ଦେବ। ସେଭଳି ଐଶାନ୍ୟ କୋଣରେ ବି ଯଦି ଥିବ ଟଏଲେଟ୍ ଟ୍ୟାଙ୍କ, ଘରକୁ ଯିବା ସିଡ଼ି, ହେଲେ ଲୋକ ହଇରାଣ ହେବେ। ଆପଣଙ୍କ ନିଜ ଘର ଥାଉ, ଭଡ଼ା ଘର ଥାଉ କିମ୍ବା ସରକାରୀ ଘର ଥାଉ, ହଇରାଣ ହେବେ। ମୋ ରିଲେଟିଭର ଗୋଟେ ପୁଅ ଗୋଟେ ଝିଅକୁ ଧରିକି ଫେରାର, ଦୁଷ୍ଟ ପୁଅ। ଆମ ରିଲେଟିଭ ଭିତରେ ଟିକେ ଦୂରତ୍ୱ ରିଲେଟିଭ ହେବେ ହୋ। ତ ସେ ଝିଅର ବାପା କାନ୍ଦିଲା, ମୁଁ ଯାଇକରି ବୁଝେଇଲି, ତୁ କାନ୍ଦ ନା, ତୁ କାନ୍ଦ ନା, ତୋ ଝିଅ ଭଲ ଝିଅ, ଆମ ରିଲେଟିଭର ପୁଅ ଦୁଷ୍ଟ, ହେଲେ ତୋର ଯୋଉ ବାସଗୃହରେ ନୈଋତ୍ୟ କୋଣ ଅଛି, ଏହି କରେଇଛି ଖେଲ। ତାପରେ ସେମାନେ ସେ ଗେଟ୍ଟାକୁ ବନ୍ଦ କଲେ। ଏ ଯୋଉ ଟିଭିରେ ପ୍ରବଚନ ଦଉଛନ୍ତି, ମୁଁ ଶୁଣା ଏ ପଣ୍ଡିତମାନଙ୍କ ପ୍ରବଚନ, ପଣ୍ଡିତକୁ ଖାଇବାକୁ ଦିଅ ପୁଣ୍ୟ ମିଳିବ, ପଣ୍ଡିତକୁ ଖାଇବାକୁ ଦିଅ ଲକ୍ଷ୍ମୀ। ଏ କଞ୍ଚା ମିଛୁଆ ଚଠା, ଖାଇବାର ଚଠା, ଏମାନଙ୍କୁ ଆମେ ଚଠା କହୁ। କୋଉ ବେଦରେ ଲେଖାଯାଏ ନାହିଁ ପଣ୍ଡିତକୁ ଘରକୁ ଆଣ ଖାଇବାକୁ ଦିଅ, ଲେଖାଯାଏ ନାହିଁ। ମଥାରେ ଚନ୍ଦନ ଟିକେ ଲଗେଇ ଦେଇକରି ଯୋଉ ପ୍ରବଚନ ଠୁକୁଛନ୍ତି ଟିଭି ମାନଙ୍କୁ, ମାନେ କେମିତି ହେଲେ ବି ହିନ୍ଦୁମାନଙ୍କୁ ପଣ୍ଡିତ ମାନଙ୍କର ଗୁଲାମରେ ରଖିବା। ରହିଲେ ହିନ୍ଦୁମାନେ ପଣ୍ଡିତ ମାନଙ୍କର ଗୁଲାମରେ ରହିଲେ, ଆଉ ଯେଉଁମାନେ ପଣ୍ଡିତ ମାନଙ୍କର ଗୁଲାମରେ ରହିଲେ ସେ ହିନ୍ଦୁମାନେ ହିଁ ବଂଶାନୁକ୍ରମିକ ଗରିବ। ଆଉ ଯେଉଁମାନେ କହିଲେ ଆମେ ପଣ୍ଡିତର ଗୁଲାମରେ ରହିବୁ ନାହିଁ, ଆମେ ଡାଇରେକ୍ଟ ଶିବଲିଙ୍ଗକୁ ମାନିବୁ, ଯଜ୍ଞକୁ ମାନିବୁ, ଅଖଣ୍ଡ ଦୀପକକୁ ମାନିବୁ, ସେମାନେ ଆଜି ଝଲ ଝଲ ଧନୀ। କାହିଁକି ଏମାନେ ଧନୀ? ଏମାନେ ପୂର୍ବ ଜନ୍ମରେ ଋଷି ମୁନି ଥିଲେ। ଯେତେ ଧନୀ ପ୍ରତ୍ୟେକ ଜାତି ସମାଜର, ଏମାନେ ପୂର୍ବ ଜନ୍ମରେ ଋଷି ମୁନି ଥିଲେ। ଋଷିମୁନିଙ୍କର ଆତ୍ମା ଏ ଜନ୍ମରେ ମଣିଷ, ତ ସେମାନେ ପଣ୍ଡିତକୁ ମାନିବେ ନାହିଁ। ସେମାନେ ତ କହିବେ ଡାଇରେକ୍ଟ ରୁଦ୍ରାଭିଷେକ, ଡାଇରେକ୍ଟ ସରିଷ ତେଲର ଅଖଣ୍ଡ ଦୀପ, ଡାଇରେକ୍ଟ ଯଜ୍ଞ। ସେମାନେ ପଣ୍ଡିତକୁ ମାନିଲେ ନାହିଁ। ପଣ୍ଡିତ ଭାଇ, ମା ଗର୍ଭରୁ କିଏ ପଣ୍ଡିତ ହୁଏ ନାହିଁ। ଧୀରେନ୍ଦ୍ର ଅଗ୍ରୱାଲ, ଅଗ୍ରୱାଲ ପୁଅ ବିଶ୍ୱକୁ ଝଲ ଝଲ ଖେଳ ଦେଖାଇ ଦଉଛି ହନୁମାନ କଥାରେ, ଅଗ୍ରୱାଲକୁ ସିଦ୍ଧି। ସୁନୀଲ ଅଗ୍ରୱାଲ, ଗୋତ୍ର ମିତ୍ତଲ, ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ 2001ରେ ସିଦ୍ଧି। ଦେବାଦେବୀ ବି ଜାଣିଛନ୍ତି ଯେ ଇଏ ଅଗ୍ରୱାଲ ମାନଙ୍କୁ ହିଁ ସିଦ୍ଧି ଦିଅ। ବର୍ତ୍ତମାନ ଦେବାଦେବୀ ଇମାନଦାର ଲୋକକୁ ସିଦ୍ଧି ଦେବେ। ସେ ଇମାନଦାର ଲୋକ ଶୂଦ୍ର ହେଇଥାଉ, ଦଳିତ ହେଇଥାଉ, ସିଦ୍ଧି ଦେଇଦେବେ। ପଣ୍ଡିତ ହେଇଥିଲେ ବି ସିଦ୍ଧି ଦେବେ। ଇମାନଦାର ଲୋକକୁ ହିଁ ସିଦ୍ଧି ଦେବେ। ଆଉ ଅଗ୍ରୱାଲ ଫ୍ୟାମିଲି ତ ସିଦ୍ଧି ପାଇବାଟା ବହୁତ ସହଜ। ଯୋଉଦିନ ବିଶ୍ୱର ଅଗ୍ରୱାଲ ଫ୍ୟାମିଲି ପଣ୍ଡିତ ମାନଙ୍କ ଡେସ୍କରେ ନ ଗୁପିବେ, ଡେସ୍କରୁ ବାହାରି ଯିବେ, ସେଦିନ ସିଦ୍ଧି ପାଇବେ। क्या पंडित जी, ମୁଁ ବନାରସର ପଣ୍ଡିତମାନଙ୍କୁ ଚ୍ୟାଲେଞ୍ଜ କରେ ଦୁର୍ଗା ସପ୍ତଶତୀରେ। ପଣ୍ଡିତଜୀ, 1971 ମସିହାରେ ମୋର ଯେଉଁ ବାସଗୃହରେ ଜନ୍ମ ହେଇଛି, ସେ ବାସଗୃହରେ ଇଚ୍ଛାଧାରୀ ନାଗିନ ଫ ଫ, ସେଇ ଘରେ 50 ବର୍ଷ ଆମେ ରହିଛୁ। ସବୁ ବିଜନେସ୍ ଥାଇକି ମଧ୍ୟ କୋଉଦିନ ଟଙ୍କା ଗୋଟେ ଆମ ବାସଗୃହରେ ରହିଲା ନାହିଁ। ଆମ ଭାଇମାନଙ୍କୁ ପଚାରିବେ, ଆମ ଭାଇମାନଙ୍କୁ ପଚାରିବେ। ଆଉ କଶ୍ମୀର ଠାରୁ କନ୍ୟାକୁମାରୀ ଭାଇମାନେ, ଧନୀମାନେ ହଉଛନ୍ତି ଚଲନ୍ତି ଭଗବାନ। ଧନୀମାନଙ୍କର ଆଶୀର୍ବାଦ ଆଉ ଅଭିଶାପ ସାଙ୍ଗେ ସାଙ୍ଗେ ଲାଗିଯାଏ। ମୁଁ ସିଦ୍ଧି ପାଇ ଦୁର୍ଗା ମାଙ୍କର, ତଥାପି ମୁଁ ଧନୀମାନଙ୍କୁ ନମସ୍କାର କରୁଛି। ଧନୀମାନ ଏମାନେ ଋଷି ମୁନି ପୂର୍ବ ଜନ୍ମର, ସେ ଯେକୌଣସି ଜାତିର ଧନୀ ହଉ, ମୁଁ ଖାଲି ଅଗ୍ରୱାଲ ଧନୀ କହୁନି, ଯେକୌଣସି ଜାତିର ଧନୀ। ମୁଁ ଭୁବନେଶ୍ୱର ଯାଇଥିଲି, ଗୋଟେ ପାତ୍ର ଫ୍ୟାମିଲି 5 କୋଟି ଟଙ୍କାର ଶିବ ମନ୍ଦିର ବନାଇଛି, 5 କ୍ରୋର ଶିବ ମନ୍ଦିର। ଭାରି ଖୁସି ମୁଁ। ସେଇ ଧନୀକୁ ବି ଦେଖି ମୁଁ କହିଲି, ଆପଣ ପୂର୍ବ ଜନ୍ମର ଋଷି ମୁନି, ଏଇ ଜନ୍ମରେ ମଣିଷ ହେଇଛନ୍ତି ବୋଲି ଆପଣ 5 କୋଟି ଟଙ୍କାର ଶିବ ମନ୍ଦିର ଭୁବନେଶ୍ୱର ଟାଉନରେ। ହଁ, ତ ପ୍ରତ୍ୟେକ ଧନୀ ଋଷି ମୁନି, ସେ ଅଗ୍ରୱାଲ ହେଇଥାଉ, ଜୈନ ହେଇଥାଉ, ପାତ୍ର ହେଇଥାଉ, ସାହୁ ହେଇଥାଉ, ମହାନ୍ତି ହେଇଥାଉ, ପରିଧାନ ହେଇଥାଉ, ଏ ଧନୀମାନେ ହିଁ ଋଷି ମୁନି। ଧନୀମାନଙ୍କୁ ଆରେ ପଣ୍ଡିତ ମାନେ ଯୋଉ କହୁଛନ୍ତି ଆମେ ଆଶୀର୍ବାଦ ଦେଇଦେବୁ, ଅଭିଶାପ। ପଣ୍ଡିତ ଭାଇ, ଆପଣଙ୍କର ପୁଅକୁ ଆଶୀର୍ବାଦ ଦେଲେ ସରକାରୀ ଚାକିରି ପାଇବ କି? ତ କାହିଁ କଞ୍ଚା ମିଛ। ରୁଦ୍ରାଭିଷେକ ମୋ ସହିତ ସାମିଲ ହୁଅନ୍ତୁ। ଆମ ଯେ ଯେତେ ପଇସା ଦେବ ମୁଁ ରୁଦ୍ରାଭିଷେକ କରିଦେବି। 5ଟା ପଣ୍ଡିତ ଆମର ଅଛନ୍ତି। ବାସ୍ତୁ ଦୋଷୀ ବାସଗୃହ ମୋର ହ୍ୱାଟ୍ସଆପ୍ରେ ଚାଟିଂ କରନ୍ତୁ। ନୂତନ ଘର ପ୍ରବେଶ କରିବା ପୂର୍ବରୁ ହ୍ୱାଟ୍ସଆପ୍ରେ ଚାଟିଂ, ଘର ପ୍ରବେଶ କଲା ପରେ ଯେଉଁ ଦୁଃଖ ଭୋଗ କରୁଛନ୍ତି, ମୋର ହ୍ୱାଟ୍ସଆପ୍ରେ ଚାଟିଂ, ଫ୍ରି ଅଫ୍ କଷ୍ଟ କହିଦେବି ରହସ୍ୟ। ସିଦ୍ଧି ଡାଇରେକ୍ଟ ଦୁର୍ଗାଙ୍କ ଠାରୁ ପାଇଛି। ଧନ କମାଇବା ପାଇଁ ପଣ୍ଡିତଜୀ ବସ୍ତ୍ର ଧାରଣ କରିନାହିଁ। ଆପଣମାନେ ଟିକେ ଚେଞ୍ଜ ହୁଅନ୍ତୁ। 1200 1300ରେ ରୁଦ୍ରାଭିଷେକ ଆରମ୍ଭ କରିଦିଅନ୍ତୁ। ବର୍ଷକୁ ମୁଁ 2000 ପ୍ଲସ୍ ରୁଦ୍ରାଭିଷେକ କରାଉଛି ପଣ୍ଡିତ। ଆପଣ 365 ହେଲେ କରନ୍ତୁ ଗୃହୀତ୍ୱାମ। ନମସ୍କାର।